ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ
ହଁ, କାଲି ଆମେ ଯାହା ଶୁଣିଥିଲେ ତାର ଉତ୍ତରାର୍ଦ୍ଧ ହଉଛି ଦବା ଉପରେ। ଏଠି ଗୁରୁଜୀ କହୁଛନ୍ତି, ଗୁରୁଜୀ କହିଲେ ଯେ ମୋ ଗୁରୁ ମତେ ଏଇ କଥା ଶିଖେଇ ଦେଇଥିଲେ, ଦବାଟା ବହୁତ ଶାନଦାର କଥା, ଆମେ ଦବା ଜାଣିନୁ ତେଣୁ ଆମକୁ କିଛି ମିଳୁନି। ତାପରେ ତାଙ୍କୁ ପଚାରିଲେ, ଆପଣ ଦେଇଥିଲେ ଆପଣଙ୍କୁ କିଛି ମିଳିଛି କି? ଗୁରୁଜୀଙ୍କୁ ପଚରା ହେଇଛି। ସେ ଗୁରୁଜୀ କହିଲେ ହଁ, ତମେ ଏଇଟା ବିଶ୍ୱାସ କର ଯେ କିଏ ଯିଏ ଦିଏ ସେ ଖାଲି ହାତରେ କେବେ ବି ରହିନାହିଁ, କୌଣସି ସମୟରେ ଖାଲି ହାତରେ ରହିନାହିଁ, ଏଇଟା ବରାବର ତମେ ଧ୍ୟାନରେ ରଖ। ଆଉ ଦେଖ, ମତେ ସେତେବେଳକୁ ତାଙ୍କୁ 75 ବର୍ଷ ହେଇଗଲାଣି ଗୁରୁଜୀଙ୍କୁ ଯେତେବେଳେ ଏ କଥା ସେ କହୁଛନ୍ତି। ତାହେଲେ ଦେଖ, ମତେ 75 ବର୍ଷ ବର୍ତ୍ତମାନ ବୟସ ହେଲା। ଏଇ ବୟସରେ ପହଞ୍ଚିଲା ବେଳକୁ ଅନେକ ଲୋକ ମରିଯାଇଥାନ୍ତି ବା ଯିଏ ବି ବଞ୍ଚିଥାନ୍ତି ସେମାନେ କାମ କରିପାରନ୍ତି ନାହିଁ। 60 ବର୍ଷ ପରେ ପ୍ରାୟତଃ ଲୋକେ ଅକର୍ମଣ୍ୟ ଭଳି ପଡି ରହିଥାନ୍ତି। କିନ୍ତୁ ମୋର କାମ କରିବାର ତାକତ ଯେମିତି ଥିଲା ସେମିତି ବନାଇ ରହିଛି। ମୋ ଶରୀରଟା ଲୁହାର ଶରୀର ହେଇଯାଇଛି। ଲୁହାର ଶରୀର ଅର୍ଥ ଏଇଥିପାଇଁ ହେଇଛି ଯେ ମୋ ଶରୀରକୁ ମୁଁ ଭଗବାନଙ୍କ କାମରେ ଲଗେଇ ଦେଇଛି। ମୋ ଶରୀର ବହୁତ ଠିକ ଅଛି। ଯଦି ତୁମେ ବି ତୁମ ଶରୀରକୁ ସମାଜ କାମ ପାଇଁ ଭଗବାନଙ୍କ ପାଇଁ ଖର୍ଚ୍ଚ କରିବା ଆରମ୍ଭ କରିଦବ, ତୁମେ ବି ଠିକ ରହିବ। ଗାନ୍ଧୀ, ଜବାହର, ବିନୋବା ଏମାନେ ସବୁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। ତୁମେ ବି ସେମିତି ବଞ୍ଚି ରହିବ ଏବଂ ବହୁତ କାମ କରିପାରିବ। ବିଶ୍ୱାସ ରଖ, ନିଜ ଶରୀରକୁ ଭଗବାନଙ୍କ କ୍ଷେତ୍ରରେ ବୁଣିବା ଆରମ୍ଭ କର, ସମାଜର କାମରେ ବୁଣିବା ଆରମ୍ଭ, ଲଗେଇବା ଆରମ୍ଭ କର, ବହୁତ ଫାଇଦା ତୁମକୁ ମିଳିବ। ଇଏ ହେଲା ଶରୀରର କଥା। 2 ନମ୍ବରରେ ସେ କହୁଛନ୍ତି ବୁଦ୍ଧିକୁ ମୁଁ ମଧ୍ୟ ଭଗବାନଙ୍କ କ୍ଷେତ୍ରରେ ବୁଣିଦେଲି। ବୁଦ୍ଧି ଦିମାଗରେ ରହେ, ମସ୍ତିଷ୍କରେ ରହେ। ଆଚ୍ଛା ଗୁରୁଜୀ, ଆପଣ କେତେ ପର୍ଯ୍ୟନ୍ତ ପଢିଛନ୍ତି? ବୁଦ୍ଧିର ଚମତ୍କାର ସେ କହୁଛନ୍ତି, କେତେ ପର୍ଯ୍ୟନ୍ତ ପଢିଛନ୍ତି? ଆରେ ଆମ ଗାଁରେ ପ୍ରାଇମେରୀ ସ୍କୁଲରେ ମୁଁ ପଢିଛି। ସେତେବେଳେ ପ୍ରାଇମେରୀ ସ୍କୁଲରେ ପଞ୍ଚମ ଯାଏ ନଥିଲା, ଚତୁର୍ଥ ଶ୍ରେଣୀ ଯାଏ ଥିଲା। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ମୁଁ ପଢି ପାରିଲିନି। ଚତୁର୍ଥ ଶ୍ରେଣୀ ପଢିବାର ମୌକା ମତେ ମିଳିଲା, ଆଗକୁ ପଢିବାର ମୌକା ମତେ ମିଳିଲାନି। ତୁମେ ବୁଦ୍ଧିକୁ ବଢେଇବ ବୋଲି ଶିକ୍ଷା ମାଧ୍ୟମରେ ଭାବୁଛ, ଏ କଥା ବୁଝ ମୋର କଣ ହେଲା। ଜେଲରେ ରହିକି ତସଲା ଉପରେ କଙ୍କଡ଼ରେ ମୁଁ ଇଂରେଜୀ ପଢିବା ଶିଖିଲି, ସଂସ୍କୃତ ପଢିବା ଶିଖିଲି, ଏ ଜାଣେ କେତେ ଭାଷା ପଢିବା ଶିଖିଲି ଜେଲ ଯେତେବେଳେ ଯାଇଥିଲି ସ୍ୱାଧୀନତା ସଂଗ୍ରାମ ବେଳେ। ଆଉ ମୋର ବୁଦ୍ଧି ଏତେ ତୀକ୍ଷ୍ଣ ହେଇଗଲା ଯେ ତୁମେ ନିଜେ ଦେଖିଲ, 4 ବେଦର ଭାଷ୍ୟ ମୁଁ କରିଦେଲି, 18 ପୁରାଣ, 6 ଦର୍ଶନ ସବୁର ଭାଷ୍ୟ ମୁଁ କରିଦେଲି। ଏଇଠି ଆଉ ଗୋଟେ କଥା ବି ମନେ ପକାଅ, ବ୍ୟାସ ଯେତେବେଳେ ମହାଭାରତ ଲେଖୁଥିଲେ ତାଙ୍କୁ ଲେଖିବା ପାଇଁ ଜଣେ ସାହାଯ୍ୟକାରୀ ଗଣେଶଙ୍କର ଆବଶ୍ୟକତା ପଡିଥିଲା। କହିଲେ ମୁଁ ଲେଖିପାରିବିନି ଏକୁଟିଆ, ଗଣେଶ ଆସିଲେ ମତେ ସାହାଯ୍ୟ କଲେ ମୁଁ ଏଭଳି ଗ୍ରନ୍ଥ ଲେଖିବି। ହେଲେ ମୋ ପାଖରେ ତ କୋଉ ସାହାଯ୍ୟକାରୀ ନଥିଲେ, ଏତେ ସାହିତ୍ୟ ମୁଁ ଲେଖିପାରିଲି, ତ ସାମାନ୍ୟ କଥା ଇଏ। ଏଥିପାଇଁ କୌଣସି ଯୋଜନା ମୋର ନଥିଲା, ପ୍ଲାନିଂ ନଥିଲା। ଇଏ କେବଳ ମୋର ବୁଦ୍ଧିର କରାମତି, ଯୋଉ ବୁଦ୍ଧି ମୁଁ ଭଗବାନଙ୍କ କାମରେ ଲଗେଇବି ବୋଲି ଭାବିଗଲି। କୋଉ ମଦଦଗାର, କୋଉ ସାହାଯ୍ୟକାରୀ ମୋର ଦରକାର ନଥିଲା, କେବଳ ଭଗବାନଙ୍କ ପାଖରେ ମୁଁ ସମର୍ପିତ ହେଇଯାଇଥିଲି। ମୋର କୌଣସି ପ୍ଲାନିଂ ନଥିଲା, ଯୋଜନା କିଛି ନଥିଲା। ଭାରତ ସରକାର 5 ବର୍ଷ ଯୋଜନା କଲେ କେତେ ଷ୍ଟାଫ ଦରକାର, କେତେ ମନ୍ତ୍ରୀ ଦରକାର, କେତେ ସହାୟକ ଦରକାର, କେତେ ପଇସା ଖର୍ଚ୍ଚ ହୁଏ। କିନ୍ତୁ ମୁଁ ତ ସମଗ୍ର ଦୁନିଆର ନକ୍ସା ତିଆରି କରିବା ପାଇଁ ଚାଲିଲି। ଏତେ ବେଶୀ ବୁଦ୍ଧି ମତେ ପ୍ରାପ୍ତ ହେଇଗଲା, ଏତେ ଅକଲ ଯାହାକୁ ଜଣେ ସାଧାରଣ ଲୋକ କଳ୍ପନା ବି କରିପାରିବନି, ମତେ ଭଗବାନ ସେତିକି ପ୍ରାପ୍ତ କରେଇଦେଲେ। ତା ଛଡା ଭାବନା ବି ମତେ ଦେଇଥିଲେ, ଭାବନାକୁ ମୁଁ ଭଗବାନଙ୍କ କାମରେ ବୁଣିଦେଲି। ଯିଏ ବି ମୋ ପାଖରେ ଆସିଲା ମୁଁ ତାକୁ ସେଇ କଥା କହିଲି। ଭାବନା କହିଲେ ତୁମେ ମାନେ ଯାହା ବୁଝ, ଭାବନା କହିଲେ ସେୟା ନୁହେଁ। ଭାବନା କହିଲେ ହଉଛି ନିଜ ପାଖରେ ଥିବା ସାମର୍ଥ୍ୟକୁ, ଖୁସିକୁ ବାଣ୍ଟିବା, ଅନ୍ୟ ପାଖରେ ଥିବା ମଜବୁରୀକୁ, ଦୁଃଖକୁ, ଅସହାୟ ଭାବକୁ ବଣ୍ଟେଇବା। ଏଇ କଥା ଯାହା ପାଖରେ ଅଛି ତା ପାଖରେ ଭାବନା ଅଛି ବୋଲି ବୁଝିବାକୁ ହବ। ଅର୍ଥାତ୍ ଯେତେବେଳେ ବି କିଏ ଜରୁରତ ପଡେ, ଯାହାର ଆବଶ୍ୟକତା ପଡେ, ମତେ ଆସି କହେ ଯେ ଆପଣ ମତେ କିଛି ଦେବେନି, ସାହାଯ୍ୟ କରିବେନି, ମୋର ଏତେ ଦୁଃଖ ଅଛି, ମୁଁ ତମକୁ କହେ ଜରୁର କରିବି, ମୁଁ ତମର ଭାଗ ବାଣ୍ଟିବି, ତୁମର ଦୁଃଖର ଭାଗ ବାଣ୍ଟିବି। ମୋ ଭାବନା ଏଇଭଳି ବିକଶିତ ଭଗବାନ କରିଦେଲେ, ଯାହାକୁ ସମ୍ବେଦନା କହନ୍ତି, ପ୍ରେମ କହନ୍ତି, ଭଲ ପାଇବା କହନ୍ତି, ଆତ୍ମୀୟତା କହନ୍ତି, ତାକୁ ମୁଁ ବୁଣିଦେଲି। ଯାହାଫଳରେ କଣ ମୁଁ ପାଇଲି? ସମଗ୍ର ଦୁନିଆରେ ଯେତେ ଲୋକଙ୍କ କଳ୍ପନା ତମେ କରିପାରୁନାହଁ, ତାଠୁ ଅଧିକ ଲୋକେ ମତେ ଭଲ ପାଇବା ଆରମ୍ଭ କଲେ ଏବଂ ଏତେ ଆତ୍ମୀୟତା।
ସମ୍ଭବତଃ ଜଣେ ବ୍ୟକ୍ତିକୁ କେବେ ମିଳିବା ଆଶା କରାଯାଏନି। ଭଗବାନଙ୍କ କଥାକୁ ନେଇକରି ଅମାନତ ବୋଲି ଭାବିବାକୁ ହବ। ଆମେ ସବୁ ନିଜର ବୋଲି ଭାବି ଯାଉଛୁ, କିନ୍ତୁ ଭଗବାନ ଯାହା ଦେଇଥାନ୍ତି ଆମକୁ ସେଟା କିଛି ଦିନ ପାଇଁ ଦେଇଥାନ୍ତି। କାଲି ଯୋଉଟା କୁହାଯାଉଥିଲା, ଭଗବାନ ଆଗ ମାଗନ୍ତି, ଦବା ପୂର୍ବରୁ ମାଗନ୍ତି, ଏଇଥିପାଇଁ ସେ ପ୍ରମାଣ କରିବା ପାଇଁ ଚାହାନ୍ତି ବା ଦେଖିବା ପାଇଁ ପରଖି ନେବା ପାଇଁ ଚାହାନ୍ତି ଯେ ମୁଁ ଯାହାକୁ କିଛି ଦେବି ସିଏ ତାକୁ ନିଜର ସ୍ୱାର୍ଥରେ ଲଗେଇ ଦବନି ତ, ଅନ୍ୟକୁ ଦେଇପାରିବ ତ, ତ ଦବାର ଶକ୍ତି କେତେ ଅଛି ତା ପାଖରେ, ସେଟାକୁ ଭଗବାନ ପରୀକ୍ଷିବା ପାଇଁ ପ୍ରଥମେ ମାଗନ୍ତି। ସେ ଏକଥା ବୁଝିପାରେ ନାହିଁ, ସେ ଦିଏ ନାହିଁ, ସେ ଖାଲି ମାଗି ଚାଲେ, ସେ ଶୂନ୍ୟ ହାତରେ ରହିଯାଏ। ଏକଥା ମଧ୍ୟ ସେ କଥା ବୁଝାଉଛନ୍ତି। ଭଗବାନ ଯୋଉ ଜିନିଷ ଆମକୁ ଦେଇଛନ୍ତି ସେଟା ସବୁ ଅମାନତ ତାଙ୍କରି, ତାଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ସେ ଦେଇଛନ୍ତି। ମୋ ବାପା ମୋ ପାଇଁ ବହୁତ କିଛି ରଖିଦେଇ ଯାଇଥିଲେ, ସବୁ ତାଙ୍କରି କାମରେ ମୁଁ ଲଗେଇଦେଲି। ଯେତେ ଜମି ଥିଲା, ଯେତେ ଅଳଙ୍କାର ଥିଲା ତାକୁ ବିକିଦେଲି, ଗାୟତ୍ରୀ ତପୋଭୂମିରେ ଲଗେଇଦେଲି, ଭଗବାନଙ୍କ ଘର ବନେଇବାରେ ଖର୍ଚ୍ଚ କରିଦେଲି। ଯେତେ ପଇସା ପିତାଜୀ ଛାଡି ଯାଇଥିଲେ ଏକ ଏକ ପାଇ ସେଇ କାମରେ ଲଗେଇଦେଲି। ତାଙ୍କ ପଇସା ମୁଁ ଜମା ଖାଇ ନାହିଁ। ତେବେ ଆପଣ ତ ନୁକସାନ ରହିଥିବେ, କ୍ଷତି ଆପଣ ସହିଥିବେ। ଆରେ ନୁକସାନ କଥା କହୁଛ, ଗୁରୁଜୀ କହୁଛନ୍ତି ଏବେ ଆମ ଗାଁକୁ ଚାଲ ଦେଖିବ, ଗାୟତ୍ରୀ ତପୋଭୂମି ଦେଖିବ, ମଥୁରା ଅଖଣ୍ଡ ଜ୍ୟୋତି ସଂସ୍ଥାନ ଦେଖିବ, କାର୍ଯ୍ୟାଳୟ ଦେଖିବ। ଆରେ ଶାନ୍ତିକୁଞ୍ଜ ଚାଲ, ଗାୟତ୍ରୀ ନଗରକୁ ଦେଖ, ବ୍ରହ୍ମବର୍ଚସକୁ ବି ଦେଖ। ନାହିଁ ତ ନାହିଁ, ସମଗ୍ର ବିଶ୍ୱରେ 24 ଗାୟତ୍ରୀ ଶକ୍ତିପୀଠକୁ ଥରେ ବୁଲି ଆସ। ଏତେ ବିଲ୍ଡିଂ ତମେ କେବେ ଦେଖିନଥିବ। ଏତେ ଜାଗାରେ ଏତେ ଲୋକ ରହୁଛନ୍ତି, ଏତେ ପଇସା ଖର୍ଚ୍ଚ ହଉଛି, କୋଉଠୁ ସେ ପଇସା ଆସୁଛି ଜାନେ ନ ଜାନେ କିଏ ସେ ପଇସା ଦିଏ। କେବେ ବି ମୁଁ ଧନ କମ ହବାର ଅନୁଭବ କରିନାହିଁ। ଭଗବାନଙ୍କ କିଛି ମୋର ମାଗିବା ଆବଶ୍ୟକ ପଡେ ନାହିଁ, ଯେହେତୁ ମୁଁ ଭଗବାନଙ୍କ କାମରେ ନିଜକୁ ହଜେଇ ଦେଇଛି। ଭଗବାନଙ୍କ ଆଡକୁ ଟିକେ ଇଶାରା କଲେ ଯାହା ଯାହା ବସ୍ତୁର ଆବଶ୍ୟକତା ଥାଏ ଭଗବାନ ଯୋଗ ତ ସବୁ ଯେମିତି ସେମିତି ଦେଇଦିଅନ୍ତି। ଏକୁ କଣ କହନ୍ତି? ଆକୁ ସିଦ୍ଧି କହନ୍ତି। ଗାୟତ୍ରୀ ଉପାସନା କଲେ କିଏ ସିଦ୍ଧି ଆଉ ପାଇଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ସିଦ୍ଧି ପାଇଯାଇଛି। ଲୋକେ ଭାବନ୍ତି ସିଦ୍ଧି କହିଲେ ପାଣିରେ ଚାଲିବା, ନିଆଁରେ ଚାଲିବା, କଣ୍ଟାରେ ଚାଲିବା, କେଜାଣି ଏମିତି କେତେ କଥାକୁ ସିଦ୍ଧି ବୋଲି ନାଁ ଦେଇଥାନ୍ତି। କିନ୍ତୁ ମୁଁ ଜାଣିଛି ସିଦ୍ଧି କହିଲେ ଚାରିଟା କଥା: ଧନ, ଲୋକମାନଙ୍କର ପ୍ରେମ ଭାବନା, ବୁଦ୍ଧି ଆଉ ଶାରୀରିକ ସ୍ୱାସ୍ଥ୍ୟ। ଏଇ ଚାରିଟାକୁ ସିଦ୍ଧି ବୋଲି କହନ୍ତି। ଗାୟତ୍ରୀ ଜପ କରିକିରି ମୁଁ ଆକୁ ପାଇସାରିଛି। ଏକୁ ଯେକୌଣସି ଲୋକ ପରୀକ୍ଷା କରିକି ଦେଖିପାରେ। ଆଉ ଗୋଟିଏ କଥା ରିଦ୍ଧି। ସିଦ୍ଧି ଚାରି, କିନ୍ତୁ ରିଦ୍ଧି ଅଦୃଶ୍ୟ ଦେଖାଯାଏନି। ରିଦ୍ଧି ହଉଛି ତିନିଟା। ଗାୟତ୍ରୀ ଉପାସନାରେ ରିଦ୍ଧି ସିଦ୍ଧି ମିଳେ ବୋଲି କହନ୍ତି। ସିଦ୍ଧି ତ ମୁଁ କଥା କହିଦେଲି, ରିଦ୍ଧି କଣ ଶୁଣ। ତିନିଟା କଥାକୁ ନେଇକି ରିଦ୍ଧି, ଯାହା ଦେଖାଯାଏନି କିନ୍ତୁ ଜୀବନକୁ ନିୟନ୍ତ୍ରଣ କରେ ବଡ ଜୋରରେ। ଏକ ନମ୍ବର ରିଦ୍ଧି ହଉଛି ଆତ୍ମସନ୍ତୋଷ। ମୋ ଭିତରେ ଏତେ ସନ୍ତୋଷ ଅଛି ଯେ ରାଜା ପାଖରେ ବି ନାହିଁ, ବିର୍ଲା ପାଖରେ ବି ନାହିଁ, କୌଣସି ମାଲଦାର ଧନୀ ପାଖରେ ବି ନାହିଁ। ମୁଁ ଯେତେବେଳେ ଶୋଇଯାଏ, ଢୋଲ ବଜାଅ, ନଗାଡ଼େ ବଜାଅ, ଘଣ୍ଟା ଘଣ୍ଟି ବଜାଅ, ମୁଁ ଜମା ଉଠିବି ନାହିଁ। ଏତେ ନିଶ୍ଚିନ୍ତରେ ମୁଁ ଶୁଏ ଯେମିତି ମୋ ପାଖରେ କୌଣସି ସମସ୍ୟା ନାହିଁ। ଇଏ ହଉଛି ଆତ୍ମସନ୍ତୋଷ। ଦ୍ୱିତୀୟ ରୀତି ହେଲା ଲୋକ ସମ୍ମାନ। ଲୋକ ସମ୍ମାନ ମାନେ କଣ? ଆମେ ବୁଝୁ ଲୋକ ସମ୍ମାନ ମାନେ ଫୁଲମାଳ ପକେଇବା, ଚନ୍ଦନ ଲଗେଇଦବା, ଜୟ ଜୟକାର କରିବା। ଏଇଟା ଲୋକ ସମ୍ମାନ ନୁହେଁ। ଏଇ ଲୋକ ସମ୍ମାନ ପାଖରେ ଲୋକ ଅଟକି ଗଲେ ଏଗୁଡ଼ା ତ ପଇସା ଦେଇକି କିଣି ବି ହବ। ଏତେ ପୁରୁଣା କଥା ସେ ସମୟରେ କଥା ଲେଖିଦେଇଛନ୍ତି। ଇଏ ଲୋକ ସମ୍ମାନକୁ ପଇସା ଦେଇକି କିଣି ହବ, ସେଇଟା ଲୋକ ସମ୍ମାନ ନୁହେଁ। ତାହେଲେ ଗୁରୁଜୀ ଲୋକ ସମ୍ମାନ କଣ ଆପଣ ବୁଝନ୍ତି ଗାୟତ୍ରୀ ସିଦ୍ଧିରୁ ମିଳେ, ରିଦ୍ଧିରୁ? ଲୋକ ସମ୍ମାନ ହଉଛି ଗାନ୍ଧୀଙ୍କୁ ମିଳିଥିଲା, ବିନୋବାଙ୍କୁ ମିଳିଥିଲା, ଆହୁରି ଜଣେ କେତେ ଲୋକଙ୍କୁ ମିଳିଥିଲା। ଇତିହାସ ପଢ, ଖୋଜିକି ପାଇଯିବ। ବିନୋବାଙ୍କ ପାଖରେ କିଛି ନଥିଲା, ଆଣ୍ଠୁ ନଚା ଲୁଗା ପିନ୍ଧୁଥିଲେ, କିନ୍ତୁ କେତେ ଲକ୍ଷ ଏକର ଜମି ତାଙ୍କୁ ମିଳିଗଲା, ଦାନରେ ଲୋକ ଦେଇଦେଲେ। ୟାକୁ ତୁମେ କଣ କହୁଛ? ଏଇଟାକୁ କୁହନ୍ତି ସମ୍ମାନ, ଯାହାର ଅନ୍ୟ ଅର୍ଥ ହଉଛି ସହଯୋଗ, ଜନ ସହଯୋଗ। ମୋ ପାଇଁ ସମ୍ମାନର ଅର୍ଥ ହଉଛି ଜନ ସହଯୋଗ। ଆଉ କାହାକୁ ମିଳିଥିଲା କହିଲି? ଗାନ୍ଧୀଙ୍କୁ ମିଳିଥିଲା। ଗାନ୍ଧୀ ଯାହାକୁ କହିଲେ ଯାହା ଗୁଲି ଖା, ସେ ଗୁଲି ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଯାହାକୁ କହିଲେ ତୁ ଫାଶୀର ତଖ୍ତ ଉପରେ ଛିଡା ହେଇଯା, ଫାଶୀର ଖୁଣ୍ଟରେ ହସି ହସି ଚଢିଗଲା। ୟାକୁ କଣ କହନ୍ତି? ୟାକୁ ହିଁ କହନ୍ତି ସମ୍ମାନ, ୟାକୁ କହନ୍ତି ସହଯୋଗ। ସହଯୋଗ ଯୋଉଠି ନଥାଏ ତାକୁ ସମ୍ମାନ କୁହାଯାଏ ନାହିଁ। ମତେ ଭଗବାନ ଏମିତି ଭାବରେ ସହଯୋଗ ଦେଇଛନ୍ତି, ମୁଁ ଋଣୀ ହେଇକି ରହିଯାଇଛି। ତୃତୀୟ ସିଦ୍ଧି ହଉଛି, ରୀତି ହଉଛି ଦୈବୀ ଅନୁଗ୍ରହ, ଦେବତାଙ୍କର ଅନୁକମ୍ପା, ସିଏ ବି ସହାୟତା। ଆରେ ଦେବତା ପ୍ରସନ୍ନ ହେଲେ ଫୁଲ ବର୍ଷାନ୍ତି, ତମେ ଶୁଣିଛ ଏ କଥା। ତେଣୁ ଭଗବାନ ମତେ ବି ତାଙ୍କ ପିଲା ବୋଲି ମାନି ନେଇଛନ୍ତି, ତାଙ୍କର ଉତ୍ତରାଧିକାରୀ ମତେ ମାନିଛନ୍ତି। ତାଙ୍କ କାମରେ ମୁଁ ଖର୍ଚ୍ଚ କରୁଛି ସମୟ, ଯାହା କିଛି ମତେ ମିଳିଛି ସେଥିପାଇଁ ସେ ମତେ ସବୁବେଳେ ଦିଅନ୍ତି।
ମୁଁ ତାଙ୍କୁ ମୋର ପରମେଶ୍ୱର ବୋଲି ଭାବେ ନାହିଁ, ମୋର ପିତାଜୀ ବୋଲି ଭାବେ। ସେ ମୋର ବାପା, ସେ ମୋର ମା, ସେ ମୋର ବନ୍ଧୁ, ସେ ମୋର ସର୍ବସ୍ୱ। ତେଣୁ ମତେ ତାଙ୍କୁ କିଛି ମାଗିବା ଆବଶ୍ୟକ ପଡେ ନାହିଁ। ଯାହା ଯାହା ଯେତେବେଳେ ଆବଶ୍ୟକ ହୁଏ, ବିନା ମାଗିବାରେ ସେତିକି ସହାୟତା ମତେ ଈଶ୍ୱର ଦେଇଦିଅନ୍ତି। ଆରେ ଆମେ ବୁଝିନାହୁଁ ଏକଥା। ଆମେ ଯାହା ବି କରୁଛୁ, ଏ ଦୁନିଆରେ ଯାହା ବି ଦେଖୁଛୁ, ଇଏ ଭଗବାନଙ୍କର ସବୁ, ଭଗବାନଙ୍କର ଦୋକାନ, ଭଗବାନଙ୍କର ବ୍ୟବସାୟ, ଭଗବାନଙ୍କର ଉଦ୍ୟୋଗ, ଭଗବାନଙ୍କର ଇଣ୍ଡଷ୍ଟ୍ରି, ଏ ସବୁ ତାଙ୍କରି। ଆମେ କିଛି ଦେଖ, ଏ ସମୟ ତ ଆମକୁ ବତେଇ ଦେଲା, ଆଜି ସମୟ ବି ବତେଇ ଦେଇ ସାରିଲାଣି। ଆମେ ଯଦି ଦେଖିବା କେତେ କେତେ ଲୋକଙ୍କ ପାଖରେ ଏତେ ଟଙ୍କା ଅଛି, ଆମେ ତାକୁ ଗଣି ପାରିବା ନାହିଁ, କିନ୍ତୁ ସେ ଟଙ୍କାର ସ୍ୱପ୍ନକୁ ନେଇକି ସେ ଚାଲିଗଲେ। 2 ଦିନ ମଧ୍ୟ ବଞ୍ଚିବା ପାଇଁ ସୁଯୋଗ ମିଳିଲା ନାହିଁ, କରୋନା ଦେଲା ନାହିଁ ତାକୁ। କେତେ ଲୋକ ମରୁଛନ୍ତି, କୁଆଡେ କୁଆଡେ ଯାଉଛି ସେ ସ୍ୱପ୍ନ, ସେ ବ୍ୟବସାୟ, ସେ ଫ୍ୟାକ୍ଟ୍ରି, ସେ ଇଣ୍ଡଷ୍ଟ୍ରି, ସେ ଚାକିରି ଆଉ କେତେବେଳେ ଖୋଲା ହବ କି ନାହିଁ ସନ୍ଦେହ ଭିତରେ ଘେରରେ ମଣିଷ ଆସିଗଲାଣି। ଜଣେ ଜଣକୁ ଚାହିଁକି କହୁଛି କେଜାଣି କଣ ହବ, ଏ ଅବସ୍ଥା ଆଉ କେବେ ସୁଧୁରିବ। ଏ ଅବସ୍ଥାରେ ଥରେ ଭାବ, ଏଗୁଡାକ ସବୁ ଛାଡି ଯଦି ଜଣେ ଲୋକ ମରିଯାଉଥାଏ, କୁଆଡେ ଗଲା ତାର ସ୍ୱପ୍ନ? ପ୍ରକୃତରେ ତାଙ୍କରି ବ୍ୟବସାୟ ଇଏ, ଭଗବାନଙ୍କର ବ୍ୟବସାୟ, ଭଗବାନଙ୍କର କ୍ଷତି। ଯାହା ବି କିଛି ଦେଖୁଛ ସବୁ ତାଙ୍କରି। ବଢିଆ ଢଙ୍ଗରେ ଚଲେଇବା ପାଇଁ, ଇମାନଦାରୀରେ ଚଲେଇବା ପାଇଁ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇ ସମ୍ପଦ ତାଙ୍କରି, ଏ ଅଧିକାର ତାଙ୍କରି ଅଛି। ତେଣୁ ଚୁପଚାପ କିନି ବସିକି ରହିଗଲେ ହବନି, ତାକୁ ତାଙ୍କରି କାମରେ ଲଗେଇଦବା ପାଇଁ ପଡିବ। ତାହେଲେ ତୁମେ ନିହାଲ ହେଇଯିବ। ରାସ୍ତା ତ ଗୋଟିଏ, ଏ କାନୁନ ମୋ ଉପରେ ଲାଗୁ ହଉଛି, ତୁମ ଉପରେ ଲାଗୁ ହବ, କାଇଦା ତମ ଉପରେ ବି ଲାଗୁ ହବ। ଭଗବାନ ମତେ ଟିକେ ଢିଲା କରିଛନ୍ତି, ତୁମକୁ କଷ୍ଟ ଦଉଛନ୍ତି, ଏକଥା ବୋଲି ଭାବ ନାହିଁ। ଭଗବାନ କାହାର ଶତ୍ରୁ ନୁହନ୍ତି। ତେଣୁ ମୁଁ ଯୋଉ କଥା ମତେ ଯୋଉ କଥା ମୋ ଗୁରୁ ବତେଇଥିଲେ, ମୋର ଭଗବାନ ବତେଇଥିଲେ, ମୁଁ ତାକୁ ଅକ୍ଷରକ ପାଳନ କଲି, ରିଦ୍ଧି ଆଉ ସିଦ୍ଧି ପାଇଗଲି। ତୁମେ ଟିକେ ସଂକୁଚିତ ହେଇଯାଉଛ, ତୁମେ ଟିକେ ସ୍ୱାର୍ଥପର ହେଇଯାଉଛ। ସମୟ ମାଗିଲେ, ସମୟଦାନ କଥା କହିଲେ ଆଗ ନିଜ ପରିବାରକୁ ଆଗକୁ ଆଣୁଛ। ସମ୍ପତ୍ତି କଥା, ସମ୍ପଦା କଥାର ଉପଯୋଗ କଥା କହିଲେ ଆଗ ଚିନ୍ତା କରୁଛ ତୁମ ପେନସନ କଥା, ତୋ ପିଲା ଛୁଆଙ୍କ ପାଠ ପଢା କଥା, ଅସୁସ୍ଥତାରୁ ଉଦ୍ଧାର ପାଇବାର କଥା। ଆରେ ଏ କଥା ଭାବିଲେ ତମେ ରିଦ୍ଧି ସିଦ୍ଧି ପାଇବ ନାହିଁ। ଯେତେବେଳେ ତମ ଭିତରେ ଗୋଟେ ସମର୍ପଣ ଆସିବ ଯେ ଭଗବାନଙ୍କ ତରିକାରେ ମତେ ବଞ୍ଚିବା ପାଇଁ ପଡିବ, ସ୍ୱୀକାର ତମେ ଆକୁ କରିଯିବ, ତାହେଲେ ଭଗବାନ ଦୌଡି ଦୌଡି ତମ ପାଖକୁ ବି ଆସିଯିବେ। ତୁମେ ଚାହଁ କି ନ ଚାହଁ, ତୁମ ଉପରେ ଏତେ ଅନୁକମ୍ପା ବର୍ଷି ଦେବେ ଯେ ତୁମେ ଖାଲି ନିହାଲ ହେଇଯିବ, ବେହାଲ ହେଇଯିବ, ଆଉ ଭାବୁଥିବ ମୁଁ କଣ ପ୍ରଭୁ ଆକୁ ପାଇବା ପାଇଁ ଯୋଗ୍ୟ ଯାହା ଆପଣ ମତେ ଦେଲେ। ଓମ୍ ଶାନ୍ତି।